ଗଳ୍ପଟି ମେନ୍ଥା। ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ମୋର ନମସ୍କାର ନେବେ। ଆପଣଙ୍କର କର୍ମ ଆହୁରି ଶୁଭପ୍ରଦ ହେଉ। ମୁଁ ସୁନ୍ଦର ଗଳ୍ପଟିଏ କରିଛି। ଗଳ୍ପଟି ବହୁତ ମଧୁର ହେଇଛି। ଗଳ୍ପଟି ଖଟା ମିଠା ଲାଗିବ। ଦୟାକରି ମୁଁ କାହା ଆକ୍ଷେପରେ କହିନାହିଁ। ମୁଁ ତାକୁ ଏମିତି ବୁଲେଇଛି, କେହି ବି ଧରିପାରିବେ ନାହିଁ। ମୋତେ କ୍ଷମା କରିଦେବେ। ମୁଁ ମୋହନ ମାଝୀ ସାର୍ଙ୍କୁ ଟିଭିରେ ଦେଖିଲି। ମୁଁ ମୋହନ ମାଝୀ ସାର୍ଙ୍କୁ ଟିଭିରେ ଦେଖିଲି, ମୁଖ ଟିକେ ମଳିନ ପଡ଼ିଯାଇଛି। ତାଙ୍କର ମୁଖ ଟିକେ ମଳିନ ପଡ଼ିଯାଇଛି। ମୋର ଅନ୍ତରକୁ ବାଧିଲା, ସାରଙ୍କର ମୁଖ ମଳିନ ପଡ଼ିଯାଇଛି କାହିଁକି? ମୁଁ କିଛି ନ ଭାବି ମୁଁ ପ୍ରଥମେ ଭାବିନେଲି, ମେନ୍ଥା ବାତ୍ୟା ଏକ ଭୟଙ୍କର ବାତ୍ୟା, ମେନ୍ଥା ବାତ୍ୟା ଏକ ଭୟଙ୍କର ବାତ୍ୟା କାଟାଗୋରୀରେ ଅଛି। ମେନ୍ଥା ବାତ୍ୟା କାଟାଗୋରୀରେ ଅଛି। ସମସ୍ତେ ସତ୍ୟ କହୁଛନ୍ତି। ପବନର ଗତିଠାରୁ ଟିକେ ବେଶୀ ହେଇଗଲା ଆମର ଗତି। ଦେଖ, ଆମେ କି ଚଞ୍ଚଳ। ଏ ସମାଜରେ ଆମେ ଆଗ ସମସ୍ତଙ୍କୁ ସତର୍କ କରିଦେଲୁ। ସମସ୍ତଙ୍କୁ କହିଲୁ, ଆନନ୍ଦରେ ରୁହ, ଖୁସିରେ ରୁହ, ଆମେ ପାଖେ ପାଖେ ଅଛୁ। ସମସ୍ତଙ୍କୁ କୁହାଯାଇଛି, ଆପଣଙ୍କର ପାଖେ ପାଖେ ଅଛୁ। ମୋବାଇଲ ଖୋଲିଲେ ମେନ୍ଥା, ଯାହା ଦେଖିଲେ ମେନ୍ଥା। ଭାଇ, କି ମେନ୍ଥା? ସତ୍ୟରେ ଆଧାରିତ। ଏଥର ଆମେ ଭାବିଲେ ମେନ୍ଥା ହିଁ ସତ୍ୟ, ସତ୍ୟ ହିଁ ସାହସ। ଏ ସାହସ ଏ ଭାଇମାନେ ଆମକୁ ଦେଇଛନ୍ତି। ଦିନ ରାତି ଏକ କରି ସେମାନେ ଆମକୁ ଲାଇଭ୍ ଟେଲିକାଷ୍ଟ ଦେଖେଇଲେ। ଆମେ ଯାହା ବୋର ହେଇଥାନ୍ତୁ, ତାହା ଆନନ୍ଦରେ ଦେଖିଲୁ। କିନ୍ତୁ ଆମ ସଂଗଠନ ଏତେ ମଜବୁତ ଥିଲା, ମେନ୍ଥା ବାତ୍ୟା ପଶି ପାଇଲା ନାହିଁ। କାହିଁକି ନା ଆମର ଟିକେ ବେଶୀ ହେଇଗଲା। ଭାଇ, ମେନ୍ଥା ଆଉ ଏଇ ସହରରେ ରହିବ? ମେନ୍ଥା ସହରକୁ ସହର ଦେଇ କିଛିଟା ବାଟରେ କଟିଗଲା। କାହିଁକି ନା ଯଦି ଆମ ଭିତରେ ପଶିଥାନ୍ତା, ତାହେଲେ ଆମେ ବି ବିପଦରେ ପଡ଼ିଥାନ୍ତୁ। ଯାହା ହେଉ, ଭଗବାନ ଆମ ଶ୍ରୀ ଜଗନ୍ନାଥ ଆମ ପାଖରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ଯେପର୍ଯ୍ୟନ୍ତ ଥିବେ, ଆମର କେହି କିଛି କରିପାରିବେନି। ଓଡ଼ିଶାବାସୀ ଆମେ ସବୁ ଏକ ହବା। ଓଡ଼ିଶାବାସୀ ଆମେ ଏକ ହୋଇ ଆମେ ପୃଥିବୀକି ଦେଖେଇଦେବା ଏ ଓଡ଼ିଶାବାସୀ କେତେ ମଜବୁତ। ଯାହା ହେଉ, ବାତ୍ୟା ସୁନ୍ଦର ବାତ୍ୟାଟିଏ, ସୁନ୍ଦର ଗଳ୍ପଟିଏ। ଏ ଗଳ୍ପ ଆମକୁ ସାହସ ଦେଇଛି। ଏ ଗଳ୍ପ ଆମକୁ ସାହସ ଦେଇଛି। ଏ ଗଳ୍ପ କହିଛି, ତୁମେ ସତର୍କ ରହିଲେ କୌଣସି ବିପଦ ତମ ପାଖକୁ ଆସିବ ନାହିଁ। ଏ ସତ୍ୟ ଘଟଣା। ଏ ମେନ୍ଥା ଆମକୁ କିଛି ଜ୍ଞାନ ଦେଲା, କିଛି ଇଏ ଦେଲା, କିଛିଟା ଖର୍ଚ୍ଚ ହେଲା। ଗରିବ ଲୋକମାନେ କି ସୁଖରେ ରହିଲେ, ବାହା ବାହା ଗାନ କଲେ। ତେଣୁ ଏ ମେନ୍ଥା ଆମକୁ କିଛି ଶିକ୍ଷା ଦେଲା। ଏ ମେନ୍ଥା ପାଇଁ ମୋର ଗର୍ବ ଅନୁଭବ ଓ ମୋର ମେନ୍ଥା ଚାଲିଯିବାରୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି।